ଏବେ ରତ୍ନଭଣ୍ଡାରରେ ଯାହା ଅଳଙ୍କାର ଅଛି ତାର ଗଣତି ମଣତି ହେଉଛି ଆମର ପ୍ରାଥମିକତା। ଆମେ ତା ଆଉ ଯେଉଁ ଏବେ ଯେଉଁ ଅଳଙ୍କାର ରତ୍ନ ଯାହା ଆସୁଛି ଦାନରେ ତାର କ'ଣ କରାଯିବ କ'ଣ ନାହିଁ ସେ ବାବଦରେ ଆମେ ପଛରେ ନିଷ୍ପତ୍ତି ନେବୁ।
ସାର୍, ଯେଉଁ ପୂର୍ବ କମିଟି ଯେଉଁ ଗଠନ ହେଇଥିଲା, ସେ କମିଟି ଯେତେବେଳେ ନୂଆ କମିଟି ହେଲା, ବିଜୟ ମହାପାତ୍ର ଗୋଟେ ଅଭିଯୋଗ କଲେ ଯେ ଏଇଟା କି ଠିକ୍।
ଦେଖନ୍ତୁ, କାହାର ଅଭିଯୋଗର ଉତ୍ତର ଦେବାର ନାହିଁ। ଆମେ ଗୋଟେ ଭଲ କାମ କରିବାକୁ ଯାଉଛୁ ଏବଂ ବିଶେଷ କରିକି ମହାପ୍ରଭୁଙ୍କର କାମ, ତେଣୁକରି କେହି ଅଭିଯୋଗ କଲେ ସେ ଅଭିଯୋଗର କୌଣସି ଉତ୍ତର ଦେବାର ଏବେ ମୁଁ ଭାବୁଛି ଆବଶ୍ୟକତା ନାହିଁ। କାହିଁକି ଏ କଥାକୁ ଦୀର୍ଘ ବର୍ଷ ଧରିକି, ଦୀର୍ଘ 15 ବର୍ଷ 17 ବର୍ଷ ଧରିକି ଲୋକ ଅପେକ୍ଷା କରିଥିଲେ ଯେ ରତ୍ନଭଣ୍ଡାରର ଗଣତି ଆଉଥରେ ହେବ କି ନ ହେବ, ଗୋଟେ ପ୍ରଶ୍ନବାଚୀ ଥିଲା। ଗତ ସରକାର ସେ କଥାକୁ ସାହସ କରି କରିପାରିଲେ ନାହିଁ ଏବଂ ଯାହା ବି କଲେ ଗୋଟେ ଫଲ୍ଟି ୱେରେ କଲେ, ଯେଉଁ କଥା କି ନିଶ୍ଚିତ ଭାବରେ ସେମାନେ ବ୍ୟାକଫାୟାର କଲା ସେ କଥା। ଆଜି ଆମେ ସେ କଥା ଆବସଲ୍ୟୁଟଲି ଆମେ ସେ କଥାକୁ ଛାଡ଼ିକି ଆଜି ମହାପ୍ରଭୁଙ୍କର ନୀତି ହିସାବରେ ୟାକୁ ନେଇଛୁ। ଅତ୍ୟନ୍ତ ନିଷ୍ଠାପରତାର ସହିତ ଆମେ ୟାକୁ କରିବାକୁ ଯାଉଛୁ ଏବଂ ମହାପ୍ରଭୁଙ୍କ ପାଖରେ ପୁରା କାମକୁ ରତ୍ନଭଣ୍ଡାର ଖୋଲା ହେବାଠୁ ଆରମ୍ଭ କରି ଗଣତି ମଣତି ପର୍ଯ୍ୟନ୍ତ ସମଗ୍ର କାମକୁ ଆମେ ମହାପ୍ରଭୁଙ୍କ ପାଦରେ ସମର୍ପିତ କରିଛୁ। ଆମର ପୁରା ବିଶ୍ୱାସ ଅଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଇଏ କାମ ସମ୍ପୂର୍ଣ୍ଣ ଭାବରେ ସଫଳତାର ସହିତ ଏବଂ ସୁଚାରୁ ରୂପେ ଏ କାମ ହେବ।
ଭକ୍ତଙ୍କ ଦର୍ଶନ ପ୍ରଭାବିତ ହେବନି?
କିଛି ପ୍ରଭାବିତ ହେବ ନାହିଁ, ଦର୍ଶନ ପ୍ରଭାବିତ ହେବନି, ନୀତିକାନ୍ତି ବି ପ୍ରଭାବିତ ହେବ ନାହିଁ। ଏ କଥା ପାଇଁ ଯାହା ଯେଉଁ SOP ଅଛି ସେ SOPରେ ସିଧାସଳଖ ଭାବରେ ମୁଁ ଆପଣଙ୍କୁ କହେ ଯେ ଭକ୍ତଙ୍କର ଦର୍ଶନରେ କୌଣସି ସମସ୍ୟା ହେବ ନାହିଁ କିମ୍ବା ନୀତିକାନ୍ତିରେ ପ୍ରଭୁଙ୍କର ବି କୌଣସି ପ୍ରକାର ସମସ୍ୟା ହେବ ନାହିଁ।
ସାର୍, ଯୋଉ ହାଇ ଆପଣ କହିଲେ ହାଇ ପାୱାର କମିଟିର ମଧ୍ୟ ଜଣେ ସଦସ୍ୟ ରହିବେ, ଶ୍ରୀମନ୍ଦିର ପ୍ରଶାସକ ରହିବେ, ଟୋଟାଲ ସମସ୍ତଙ୍କୁ ନେଇ କମିଟି।
ଦେଖନ୍ତୁ, ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାରର କମିଟି ହେଇଛି। ଯୋଉ ବିଭିନ୍ନ କାର୍ଯ୍ୟ ଅଛି, ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାରର କମିଟି ହେଇଛି। ତେଣୁକରି କେଉଁ କାର୍ଯ୍ୟ କେଉଁ କମିଟି କରିବ ସେ ସମସ୍ତ କାର୍ଯ୍ୟ ଅଲଗା ଅଲଗା କମିଟି ହେଇଛି। ତେଣୁକରି କେଉଁ କମିଟି ପାଇଁ କେଉଁ କାର୍ଯ୍ୟ ଉଦ୍ଦିଷ୍ଟ ଅଛି ସେଇ ଅନୁଯାୟୀ ସେମାନେ ସେ କାର୍ଯ୍ୟ କରିବେ।
ଚାବି ଯଦି ସାର୍ ନ ଖୋଲେ ତାହେଲେ ଭଙ୍ଗା ଯିବା ପାଇଁ
କେତୋଟି କମିଟି, କେତେ ଜଣ ଟୋଟାଲ
ପ୍ରସ୍ତୁତ ରହିବ ସାର୍?
ବିଭିନ୍ନ କାର୍ଯ୍ୟର ବିଭିନ୍ନ କମିଟି ଅଛି। ତେଣୁକରି ଯେଉଁ କାର୍ଯ୍ୟ ଯେଉଁ କମିଟି କରିବେ ତାଙ୍କ ପାଇଁ ସେ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସେ କମିଟି ସେ କାର୍ଯ୍ୟଟି କରିବେ।
ସାର୍, ବିଶ୍ୱାସ କହିପାରିବା, ଅନ୍ଧବିଶ୍ୱାସ ମଧ୍ୟ କହିପାରିବା। ଗୋଟେ ଲୋକଙ୍କ ମନରେ ଅଛି ଯେ ରତ୍ନଭଣ୍ଡାର ଭିତରେ ସାପ ଅଛନ୍ତି, ସେ ଦିଗକୁ ଧ୍ୟାନ ଦିଆଯିବ? ସେ ଦିଗକୁ ସାର୍ ଧ୍ୟାନ ଦିଆଯିବ କି କିଛି ସରକାରଙ୍କ ତରଫରୁ କିମ୍ବା ଏମିତି କମିଟିରେ?
ପ୍ରଭୁଙ୍କ ସେ କଥା ପ୍ରଭୁଙ୍କ ଉପରେ ଛାଡ଼ି ଦିଆଯାଇଛି।
ସାର୍, ସବୁ ଜିନିଷକୁ ଗୁରୁତ୍ୱ ଦିଆଯାଇଛି।
ସମସ୍ତ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଆଉ ବାକି କିନ୍ତୁ ସବୁ ସୃଷ୍ଟିର ନିୟନ୍ତା ସେ, ତାଙ୍କରି ଜିନିଷ ଆମେ ଖାଲି ଗଣତି ମଣତି କରିବା କଥା, ତ ତାଙ୍କ ଉପରେ ବାକି ଜିନିଷ ଛାଡ଼ି ଦିଆଯାଇଛି।
ଚାବି ନ ଖୋଲିଲେ ଆପଣ ଭାଙ୍ଗିବା କଥା କହିଲେ, କାରିଗର ମାନେ ଉପସ୍ଥିତ ରହିବେ?
ସେ କଥା କାଲି ଆପଣମାନେ ତାର ଉତ୍ତର ପାଇବେ।
ସାର୍, ସର୍ବୋପରି ଆପଣ ସହଯୋଗ ଲୋଡ଼ିବେ କି ଭକ୍ତମାନଙ୍କର?
ସମସ୍ତେ ସହଯୋଗ କରିବେ, କାହିଁକି ଗୋଟେ ବଡ଼ ପ୍ରତୀକ୍ଷିତ କଥା ଥିଲା ଏବଂ ସେଥିରେ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ବି ମିଳିବ। ସେବାୟତମାନଙ୍କ ସହଯୋଗ ସମ୍ପୂର୍ଣ୍ଣ ରୂପେ ଅଛି ଏବଂ ଭକ୍ତ ସମାଜର ବି ସହଯୋଗ ସେଥିରେ ନିଶ୍ଚିତ ଭାବରେ ମିଳିବ।
ସାର୍, ଗୋଟେ ଯେଉଁ ବଡ଼ ଠାକୁର ପଡ଼ିଯିବା ଘଟଣାରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ତଦନ୍ତ ଚାଲିଛି, କେତେ ଦୂର କ'ଣ ତଦନ୍ତ କଲାଣି କିଛି ସେଭଳି?
ସେ ତଦନ୍ତ ଆରମ୍ଭ ହେବ। କୁହାହେଇଥିଲା, ଆପଣମାନେ ବୋଧେ ଭୁଲି ଯାଇଛନ୍ତି ଯେ ସେ ଯେଉଁ ମନ୍ଦିର ମ୍ୟାନେଜିଂ କମିଟି ଯେଉଁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ସେଥିରେ ସେମାନେ ନୀଳାଦ୍ରି ବିଜେ ପରେ ତଦନ୍ତ ଆରମ୍ଭ ହେବ ବୋଲି କହିଥିଲେ।
Thank you sir.
Thank you.